ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ 2-3 ଦିନ ହେବ ମୁଁ ବ୍ଲଗ୍ ବନେଇ ପାରୁନଥିଲି, କାହିଁକିନା ମୁଁ ବହୁତ ଟିକେ ବ୍ୟସ୍ତ ଥିଲି। ତ 2-3 ଦିନ ହେଲା ବନେଇ ପାରୁନଥିଲି। ଫାଇନାଲି ଆଜି ଟିକେ ଫ୍ରି ହେଇଗଲି, ତ ମୁଁ ଭାବିଲି ଟିକେ ବ୍ଲଗ୍ ବନେଇଦେବା ଆପଣମାନଙ୍କ ପାଇଁ, କାହିଁକିନା ଆପଣମାନଙ୍କ ପାଇଁ ବ୍ଲଗ୍ ବନେଇବା ପାଇଁ ମୁଁ ଅଲୱେଜ୍ ରେଡ଼ି। କିନ୍ତୁ ମଝିରେ ମଝିରେ କେତେବେଳେ କେମିତି ଟିକେ ବ୍ୟସ୍ତ ହେଇଯାଉଛି, ସେଥିପାଇଁ ବ୍ଲଗ୍ ବନେଇ ପାରୁନି। ତ ଆଜି ବହୁତ ଏକ ସ୍ପେଶାଲ୍ ଡେ, କାହିଁକିନା ଆଜି ଆମ ବାଙ୍କିରେ ରଜ ମହୋତ୍ସବ ହେଉଛି, ମାନେ ଯାତ୍ରା ହେଉଛି, ରାତି ଯାକ ଯାତ୍ରା ହେବ। ତ ବହୁତ ମଜାମସ୍ତି କରିବା, କାହିଁକିନା ମୁଁ ଆଜି ଆପଣମାନଙ୍କୁ ସେ ରଜ ଯାତ୍ରା ପଡ଼ିଆକୁ ନେଇକି ଯିବି ଆଉ ଦେଖେଇବି ମୁଁ ସେଠି କ'ଣ କ'ଣ ମସ୍ତି କରୁଛି, କେଉଁ କେଉଁ ଦୋକାନ ସେଠି ଅଛି, କ'ଣ କ'ଣ କିଣିବା ଜିନିଷ ଅଛି, କ'ଣ କ'ଣ ଖାଇବା ଜିନିଷ ଅଛି, କି କି ଦୋଳି ପଡ଼ିଛି, ସବୁ ଆଜି ଫୁଲି ମୁଁ ଆପଣମାନଙ୍କୁ ଦେଖେଇବି। ବହୁତ ମଜା ହେବ। ତ ଭିଡ଼ିଓକୁ ପୁରା ଦେଖିବେ, ଦୟା କରିକି ଭିଡ଼ିଓକୁ ପୁରା ଦେଖିବେ। ଯଦି ଭଲ ଲାଗିଲା ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଏତିକି କହିକି ରହୁଛି। ତ ମୁଁ ଡାଇରେକ୍ଟ ଯାଇକି ପଡ଼ିଆରେ ଆପଣମାନଙ୍କୁ ଭିଡ଼ିଓ ସହ ଦେଖାଉଛି କ'ଣ କ'ଣ ସବୁ ହେଉଛି।
ଓଡ଼ିଆ ସଂସ୍କୃତି ଜାଗରଣ ପରିଷଦ ଆଜିର ଯୋଉ ରୁଚିକ ବାସିନୀ ରଜ ମହୋତ୍ସବ, ତାର ଯିଏ ମୁଖ୍ୟ ହୃତ୍ପିଣ୍ଡ।
ଆରେ ବାବୁଲ ନା, ତୁ ଗାଡ଼ି ପୁରେଇଲା ପରେ ନ ପୋଲିସ ଆମକୁ ଜଗିଦେଲେ, ଜାଣିଲୁ? କରିବୁ କଣ?
ଆଜି ବର୍ଷକୁ ବର୍ଷ ଗୋଟିଏ ପରେ ଗୋଟିଏ।
ଏ ମା, ଆରେ ଏଠି ଗୋଟେ ଚାଟ୍ ଷ୍ଟଲ୍।
ଆଜି
ଏଠି ସ୍ପେଶାଲ ଚାଟ୍। ହଁ।
ବୟସ 17 ହେଇଛି, ତାକୁ ଆଜି ଆପଣଙ୍କର ଏଇ ଅନନ୍ୟ ପରିବେଶ ଭିତରେ ପଦାର୍ପଣ କରାଇବାରେ ଯେଉଁମାନେ ସହାୟକ ହେଇଛନ୍ତି, ସେ ରାମଚନ୍ଦ୍ର ପ୍ରତାପ ସିଂ ହୁଅନ୍ତୁ କି ଆଉ କିଏ ବି
କାହ୍ନାର ଯୋଉ ତାଙ୍କ ଭାଇ ମ ମାନେ ଚିହ୍ନୁ ତାଙ୍କୁ।
ସମସ୍ତଙ୍କୁ ଯଦିଓ ଏ ମାଟିର ମହତ୍ଵ
ସମସ୍ତେ ଠିଆ ହବ, ମାନେ ସମସ୍ତେ ଠିଆ ହେଲେ କ'ଣ କରିବୁ କି? କୋଉଠି?
ଏଇଠି।
ଚାଲ, ଆଗକୁ ଚାଲ। ଖାଲି ଝିଅ ପିଲା ଭଳିଆ ହଉଛି। ରହ ରହ, ସେ ଆସନ୍ତୁ। ଏ ଠିଆ, ସେ ଆସନ୍ତୁ, ସେ ଆସନ୍ତୁ ରହ।
ତୁ କହୁନୁ କିଛି, କହ ଟିକେ। ମାନେ ରଜ ମହୋତ୍ସବ କିପରି ଲାଗିଲା?
ଇଏ ହଉଛି ବବୁଲ ନନା, ଅଜିତି।
ରଜ ମହୋତ୍ସବ ଦୀର୍ଘ ସପ୍ତାହ ପରେ ଆରମ୍ଭ ହେଇଛି।
ନାଲିଆ। କିଛି କୁହନ୍ତୁ, ରଜ ବିଷୟରେ କିଛି କୁହନ୍ତୁ।
କରୋନା ପରେ ପରେ ରଜ ଆରମ୍ଭ ହେଇଛି।
ତାପରେ?
ବହୁତ ଭିଡ଼ ବି ଜମିଛି।
ହଁ, ତାପରେ?
ଜଗନ୍ନାଥଙ୍କ
କୃପାରୁ ଏଥର ଭଲରେ ହେଇଯାଇପାରିଛି।
ରଜଟା ହେଇପାରିଛି। 1, 2, 3, 4 ଦିଅ।
ସେ ପଳେଇଲେ। ଖାଇବାକୁ ଦେଇଛୁ ଆମେ ଗରମ।
କେତେ ଟଙ୍କାର ମଗେଇଲୁ? କେତେ ଟଙ୍କା ମଗେଇଲୁ?
ଆଉ କାହାନ୍ତି?
ଚାରିଟା ସିମଲା ଲଙ୍କା, ଯୋଉଟା କାଶ୍ମୀରରେ ତିଆରି ହୁଏ।
ଇଏ ଡେଲେଙ୍ଗା।
ଅଜିତ ଲାଜ ହଉଛି ମାନେ।
ଏଇଠି ଫୋକସ୍।
ଗରମ ହଉଛି, ତାପରେ ଏଗୁଡ଼ା ଖାଇଲେ ବେଶୀ ଗରମ କରିବ, ଜାଣିଛୁ କି ନାଇଁ?
ଆରେ ଏଇଟା ଖାଇଲେ ନୁହଁ, ମାନେ ଜୀବାଣୁ ଫିବାଣୁ।
ବଡି ଗରମ ହବ।
ରଜ ମହୋତ୍ସବରେ ସିମଲା ଲଙ୍କା ଖାଇଲେ।
ସିମଲା ଲଙ୍କା ମଥୁରା କେକ୍।
ମଥୁରା କେକ୍।
ଦେଖିବା, ମୁଁ ତ ଗୋଟେ ଖାଇବି, ବେଶୀ ଖାଇବିନି।
ପୋଦିନା ପତ୍ର।
ଭଲ ଲାଗୁଛି।
ପୋଦିନା ପତ୍ର। ରଜ ମହୋତ୍ସବ କିପରି ଲାଗିଲା କୁହ।
ଅଜିତ ଲାଜ ହଉଛି। ଆରେ ଖା, ବାଙ୍କୀର ଫେମସ୍ ଲଙ୍କା ଚପ୍, ମଥୁରା କେକ୍। ପ୍ଲେଟ୍ ହେଉଛି ଲକ୍ଷେ ଟଙ୍କା। ଇଏ ଲକ୍ଷେ, ଇଏ ଲକ୍ଷେ, ଇଏ ଲକ୍ଷେ, 3 ଲକ୍ଷ ଟଙ୍କା ପ୍ଲେଟ୍ ତିନିଟା ଯାକ।
ମୋଟା 3 ଲକ୍ଷ?
ନାଇଁ, ସବୁ ଲକ୍ଷେ। ଇଏ ଲକ୍ଷେ, ଇଏ ଲକ୍ଷେ, ଇଏ ଲକ୍ଷେ, 3 ଲକ୍ଷ। ଓଡ଼ିଶାରେ କୋଉଠି ପାଇବୁନି।
ସେଗୁଡ଼ା କହନି।
କେବଳ ଓନ୍ଲି ବାଙ୍କିରେ ମିଳିବ।
କ'ଣ କହୁଛ ଦିଦି, ଭଲ ଲାଗୁଛି?
ନା।
ଭଲ ଲାଗୁନି? ଆରେ, ଲକ୍ଷେ ଟଙ୍କା ପ୍ଲେଟ୍ ଭଲ ଲାଗୁନି? ଆଉ କ'ଣ କହୁଛୁ, ଭଲ ଲାଗୁନି? ଭଲ ଲାଗୁଛି?
ଚାଖଣ ହେଇଥିଲେ ଭଲ ହେଇଥାନ୍ତା। ଖାଇବୁ?
ଖାଇବ ନା ଖାଇବନି? ହାତ ଅଠା ହବ, ତାହେଲେ ଯା ପଳେଇ ଆସ।
କେତେ ଟଙ୍କା ଗୋଟା ଭାଇ?
20 କୋଟି, 20 କୋଟି ଗୋଟା କହୁଛି, 20 କୋଟି। ଆଉ ଚାଲ, ଏଠି ଠିଆ ହନା। ପଞ୍ଜାବୀ ସିଙ୍ଗି ସବୁ। ଚାଉମିନ ଅଛି ମୋର। ମୋର ଚାଉମିନ। ଏଟା କ'ଣ ଅଛି? ବିରିୟାନୀ। ତୁ କ'ଣ ବୋଲ ନା?
ରୋଲ।
ଚିକେନ ପକୋଡ଼ା।
अभी मजा आएगा ना भिड़ो।
ଲୋକ ଗୋଲେ ମାର୍କେଟ କେବେ ଆସିନଥିବେ ଜୀବନରେ, ଲାଇଫରେ ଆସିବେ।
ଆରେ, ବବୁଲ ନା କ'ଣ ମଗେଇଛି?
ଆରେ, ଏଇଥିରେ ପାକା ଲେମନ ମିଶେଇଥିଲେ କ'ଣ ଭଲ ଲାଗିବ?
ବବୁଲ ନା କ'ଣ ମଗେଇଛି? ଚାଉମିନ ନା ରୋଲ? ରୋଲ କ'ଣ? କୋଉ ରୋଲ? କଙ୍କଡ଼ା ରୋଲ, ଚିଙ୍ଗୁଡ଼ି ରୋଲ, ବାରା, ହରିଣ, ବାଘ?
ଗେଣ୍ଡା, ଗେଣ୍ଡା।
ଗେଣ୍ଡା ରୋଲ।
ନାଇଁ, ଭଲ ଲାଗେ ସ୍ମାଲଟା।
ଏ ଗେଣ୍ଡା ରୋଲଟା ବଢିଆ।
ଆଉ ବବୁଲ କୋଉ ରୋଲ ମଗେଇଛୁ? ବାଘ, ବାଘ ରୋଲ ମଗେଇଛୁ? ଆଉ
ଆରେ, ସେମାନେ ପଳେଇଲେ।
କ'ଣ ତୋର କୋଉ ରୋଲ?
ମୋର ବାରା।
ବାରା। ସୁନି, ତୋର? କୁକୁର, କୁକୁର ରୋଲ।
ତାର ଝିଙ୍କ, ଝିଙ୍କ।
ହଉ, ଯୋଉ ରୋଲ ମଗେଇଛ ମଗେଇ, ସବୁ ଖାଇଚାଲ। ମୁଁ କ'ଣ ମିଳୁଛି? ଆଜି ପ୍ରବଳ ଲୋକ ବେ, ଲାଷ୍ଟକୁ ପ୍ରବଳ ଲୋକ ଅଛନ୍ତି। ଆମ ରୋଲଟା ଆମେ, ମୋର ତ ଚାଉମିନ। ଏଇଟା ହେଉଛି ସବୁଠୁ ନା ବାଙ୍କୀର ସବୁଠୁ ଫେମସ୍ ଦୋକାନ।
ସରଭାଜଙ୍କ ଦୋକାନ ଏଇଟା।
ଚାଉମିନ ହେଉଛି ଲକ୍ଷେ ଟଙ୍କା ପ୍ଲେଟ୍।
ରୋଲ ହଉଛି 1.5 ଲକ୍ଷ ଟଙ୍କା।
ରୋଲ 1.5 ଲକ୍ଷ।
1.5 ଲକ୍ଷ, ଚାଟ ହଉଛି 50,000।
ତୁ ବିରିୟାନୀ ମଗେଇଛୁ ବା? ବିରିୟାନୀ ହେଉଛି 50 ଲକ୍ଷ ଟଙ୍କା ଏଠି ପ୍ଲେଟ୍। ରୋଲ ହେଉଛି 50 ଲକ୍ଷ, ମୋଟା ରୋଲ ପ୍ଲେଟ୍ ହେଉଛି 50 ଲକ୍ଷ।
ମୋଟା ରୋଲ 50।
ତୁ କ'ଣ ମଗେଇଛୁ? ତୁ କ'ଣ ମଗେଇଛୁ?
ତନ୍ଦୁରୀ ଚିକେନ।
ତନ୍ଦୁରୀ?
ତନ୍ଦୁରୀ ଚିକେନ।
ଚନ୍ଦୁରୀ, ଚନ୍ଦୁରୀ ଚିକେନ କ'ଣ କିରେ? ଏଇଟା 62 ଲକ୍ଷ ଟଙ୍କା।
ନାଇଁ।
62 ଲକ୍ଷ ବା?
92 ଲକ୍ଷ।
92 ଲକ୍ଷ। ମାଗେ ଏଇଠି ତାହେଲେ ଗଲେ 50 ଲକ୍ଷ, 50 କୋଟି ଟଙ୍କା ଏଇଠି ପଳେଇଲା। ରୋଲ ଆଇଲା, ରୋଲ ଆଇଲା। ରୋଲ ଯାହାର ତାକୁ ଦେଇଦିଅ।
ରୋଲଟା ବହୁତ ବଡ଼ ହେଇଛି।
ଚାଉମିନ ମୋର।
ଆଉ ରୋଲଟା ବହୁତ ବଡ଼ ହେଇଯାଇଛି, ବହୁତ ବଡ଼ ହେଇଯାଇଛି।
ଆରେ, ଚାଉମିନ କାଇଁ?
ଆରେ, ବିଚି ଅଧା ନେଇଯିବ ଏଥିରୁ।
ଆରେ, ଚାଉମିନ 2ଟା କହିଥିଲୁ କାଇଁ? ମୋର ଚାଉମିନ ଆସିନି। ଏଇ ରେ, ଏ ନାଲିଆ ଗୁଣ୍ଡ ଏଇଠି, ଏ ଆଗରେ ଗୁଣ୍ଡ। ସୁନି ଏଠିକି ଯାଇଛି, ଏଇଠି ଏଇଠି। ମୋ ଚାଉମିନ ଆସିଗଲା। ଏ ଚାଉମିନଟା ହେଉଛି କେତେ ଟଙ୍କା? 5 ଲକ୍ଷ ଟଙ୍କା ଚାଉମିନଟା ଖାଲି ପ୍ଲେଟ୍ 5 ଲକ୍ଷ।
ଏ ଗୁଣ୍ଡ, ଗୁଣ୍ଡ।